ଏବେ ଦିନକୁ ଦିନ ଡକାୟତି ବଢ଼ିବାରେ ଲାଗିଛି। ସମ୍ବଲପୁର ସହରବାସୀ ଆତଙ୍କିତ। କିଛି ଦିନ ପୂର୍ବରୁ ମାନ୍ଧାତା ଜୁଏଲାରୀରେ ଦିନ ଦ୍ୱିପ୍ରହରରେ ବନ୍ଧୁକ ମୁନରେ ଡକାୟତି ହୋଇଥିବା ବେଳେ ତାର ଆଉ କିଛି ଦିନ ପରେ MCL କ୍ୱାର୍ଟରରୁ ମଧ୍ୟ ଡକାୟତି ହେଇଥିଲା। ଏ ଦୁଇଟିର CCTV ଫୁଟେଜ ମଧ୍ୟ ପୋଲିସ ପାଖରେ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କାହାକୁ ମଧ୍ୟ ଧରିପାରିନାହିଁ। ବ୍ୟାକଫୁଟ୍ରେ ସମ୍ବଲପୁର ପୋଲିସ। ଏହା କାରଣ କ'ଣ ହେଇପାରେ? ବିଭିନ୍ନ ଲୋକ ବିଭିନ୍ନ ମତ ପରିବେଷଣ କରିଛନ୍ତି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା।
ମୋ ପରିଚୟ ହେଉଛି, ମୁଁ ଆଡ଼ଭୋକେଟ୍ ମହମ୍ମଦ ପରଭେଜ ଅଲି ଖାନ, ସମ୍ବଲପୁରର ଜଣେ ସ୍ଥାୟୀ ବାସିନ୍ଦା। କ୍ରାଇମ୍ର ସ୍ତର ଯେଉଁ ହିସାବରେ ବଢ଼ି ଚାଲିଲାନି ସମ୍ବଲପୁରରେ, ଏବେ ଯେନ୍ତା ଆମେ ରିସେଣ୍ଟ ବିଗତ ଦିନରେ ଆମେ ଦେଖ୍ବାର୍ ଲାଗି ପାଇଲା ଯେ ମାନ୍ଧାତା ଜୁଏଲାରୀ ଦୋକାନରେ ଗୋଟେ ଡକାୟତି ହେଲା, CCTV ଫୁଟେଜ ରହିଛି। ତ ମାନେ ଏଥିରେ ସିକ୍ୟୁରିଟି ବାବଦରେ ତ ଲୋକ ସଜାଗ ଅଛନ୍। ଯିଏ ନିଜର ବେପାର କରୁଛି, ସେ ନିଜର ଜାଗାରେ CCTVର ବ୍ୟବସ୍ଥା ରଖିଛି, ଆଉ ପୁଲିସ ବି ବହୁତ ଜାଗାରେ ବିଭିନ୍ନ ଜାଗାମାନଙ୍କୁ CCTVର ବ୍ୟବସ୍ଥା କରିଛି, କିନ୍ତୁ ସେଟା ରିଜଲ୍ଟ ଓରିଏଣ୍ଟେଡ଼ ନାଇଁ ହେଇପାରବାର୍, ତାର ରିଜଲ୍ଟ ଆସି ନାଇଁ ପାରବାର୍, ମାନେ ଇଏ ଅପରାଧୀମାନେ ଧରା ନାଇଁ ପଡ଼ି ପାରବାର୍। ତ ଆମେ ଆଶା କରୁଥିଲୁ ଯେ ନୂଆ ଏସ୍ପିଙ୍କର ଆଲା ଉତାରୁ ସମ୍ବଲପୁରର ସ୍ଥିତି ଟିକେ ସୁଧୁରବା। କେବଳ ଡକାୟତି ନାହିଁ, ମୁଇଁ ତ କହିମି ନିଶା କାରବାର ବି ବହୁତ ଜୋର ବଢ଼ି ଚାଲିଛି ସମ୍ବଲପୁରରେ। ଆମେ ଯେନ୍ ଜିନିଷର ନାଁ କେବେ ଶୁନି ନାଇଁ ଥାଇ, ହେଟା ମାନେ ସମ୍ବଲପୁର ସହର ଛୋଟ ସହରରେ ଆସିଗଲି ପହଞ୍ଚିଗଲାନ।
ଥାନା IIC ଗୁଡ଼ାକ ନୂଆ ଆସିଛନ୍ତି, ସେଥିପାଇଁ ସେଟା ଲେକ୍ ଅଫ୍ ମାନେ ଇଏ ଭାବିବା କି ଆମେ?
ହେଟା କୁହାଯାଇପାରେ, କାରଣ ସବୁ ପ୍ରତି ଥାନାରେ IIC ମାନେ ବଦଲି ହେଇଯାଇଛନ୍। ସେମାନେ ଏବେ ନୂଆ ଆନ୍ ଅଞ୍ଚଳ ପ୍ରତି, ଏରିଆ ପ୍ରତି ତାଙ୍କର ବୋଧେ ହୁଏ ଅଭିଜ୍ଞତା ପୁରା ମାନେ କମ୍ପ୍ଲିଟଲି ରେଡ଼ି ପ୍ରିପେୟାର ନୁହେଁ ହେଇପାରନ୍। ତ ମୋର୍ ହିସାବରେ ଯେତେବେଲେ IIC ମାନଙ୍କୁ ବଦଲି କରାଗଲା, ତାଙ୍କର ତଳ ଯେନ୍ ଅଧିକାରୀମାନେ ଥିଲେ, ସେମାନଙ୍କୁ ମାନେ ତାଙ୍କର ସାଙ୍ଗେ ଆସିଷ୍ଟାନ୍ସ ଲାଗି ରଖବାର୍ କଥା। ସେମାନେ ଏମାନଙ୍କୁ ପ୍ରପର୍ ଗାଇଡ଼ ନାଇଁ ହେଇପାରବାର୍। କେନ୍ ଜାଗାରେ ତ୍ରୁଟି ରହୁଛେ, ଏଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଦେଖବାର୍ କଥା, ପୁଲିସ ପ୍ରଶାସନ ଦେଖବାର୍ କଥା, କେନ୍ ଜାଗାରେ ତ୍ରୁଟି ରହୁଛେ।
କୁମାର ସାହୁ। ଏଟାର ମୁଖ୍ୟ କାରଣ ହେଉଛି ଗୋଟେ ସମ୍ବଲପୁର ଜିଲ୍ଲା ତାର ଜିଲ୍ଲାରେ ଏକା ସାଙ୍ଗରେ ଯେତେ ପୋଲିସ ଅଫିସରଙ୍କୁ ବଦଲାବାରଟା ବଦଲାଲା ଗୋଟେ ଭୁଲ। ପାର୍ଟ ବାଇ ପାର୍ଟ କରିକି ଯଦି କରିଥିଲେ ଇ କ୍ରାଇମ୍ ଏନ୍ତା ନାଇଁ ହେଇଥାନ୍ତା। କାଁ ହେଲେ ଯେତେବେଲେ ପୁରୁଣା ଅଫିସର ମାନେ ଥାନ୍ତି, ତାଙ୍କୁ ଜଣାଥିସି ଯେ କେନ୍ ଲୋକ ଚୋରି କରୁଛେ, କିଏ ମର୍ଡ଼ର କରୁଛେ, କିଏ କାଣା କରୁଛେ। ବାକି ଯଦି ଟୋଟାଲି ଆମେ ଏନ୍ତା ଗୋଟେ ଜିଲ୍ଲାରେ ପୁରା ଚେଞ୍ଜ କରିଦେମା ବେଲେ ସେମାନେ କାହାକୁ ଚିହ୍ନି ନାହାନ୍ତି। ଯେନ୍ତା ମୁଇଁ ମୋର୍ ଏରିଆର ଥାନାର କଥା କହୁଛେଁ, ଆଜି ଡେଟ୍ ଥି ଆମର୍ ଥାନା ଇନଚାର୍ଜର ଆମେ ତାଙ୍କର ସାଙ୍ଗେ ଭେଟ ବି ନୁହେଁ ପଡ଼ୁ। ସେ ଆମକୁ କେନ୍ସି ଗୋଟେ ମିଟିଂଟେ ନୁହେଁ ଡାକନ୍। ପ୍ରକୃତରେ ଗୋଟେ ଇନଚାର୍ଜର କାମ ଏ ସେ ଏରିଆର କିଏ ମୁଖ୍ୟ ତାଙ୍କୁ ଡାକିକି ଗୋଟେ ମିଟିଂ କରବାର କଥା, ସୁଖ ଦୁଃଖ ବୁଝବାର୍ କଥା, କିଏ କାଣା ବୋଲିକି ଜାଣବାର୍ କଥା, ଯେନ୍ଟାକି ସେମାନେ ଜାଣବାର୍ ଲାଗି ମୁଇଁ ଭାବୁଛେଁ ଚେଷ୍ଟା ନାଇଁ କରବାର୍। ଆଉ ସେଟା ହଉଛେ ମୁଖ୍ୟ କାରଣ ଏତ୍କି କ୍ରାଇମ୍ ବଢ଼ବାର୍, ଏତ୍କି ସମ୍ବଲପୁରରେ ମର୍ଡ଼ର ହେବାର୍, ଆଉ CCTV ଫୁଟେଜ ଥାଇକିରି ବି ଚିହ୍ନି ନାଇଁ ପାରବାର୍।
ଯେଭଳି ଭାବରେ ମାନେ ଏଇଟା ସମନ୍ୱୟର ଅଭାବ କହିବାକୁ, ମୁଖ୍ୟ ପୋଲିସ ମୁଖ୍ୟ ମଧ୍ୟ ଯେଉଁ ନୂଆ ଇନ୍ସପେକ୍ଟରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ କରିପାରିନାହାନ୍ତି, ତ ତାଙ୍କର କ'ଣ ସ୍ପେଶିଆଲ ଭିଜନଟା ଫେଲ୍ ମାରିଛି ବୋଲି କହିବା?
ଆଜ୍ଞା ଦେଖୁନ୍, ସେମାନେ ମୁଇଁ ନାଇଁ ଭାବବାର୍ ଯେ ସେମାନେ ଏକାଥରେ ଗୋଟେ ବଡ଼ ଥାନାନୁ ଆଇକିରି ସମ୍ବଲପୁରରେ ଜଏନ୍ କରିଥିବେ। ଯେତେ ବି ଲାଗିଛନ୍ ଭାବୁଛେଁ ମୁଇଁ ଛୋଟ ଛୋଟ ଥାନାନୁ ସେମାନେ ଥାନା ଇନଚାର୍ଜ ହେଇକିରି ଆଇଥିଲେ। ତାଙ୍କୁ ଅଚାନକ ଆଇକିରି ସମ୍ବଲପୁର ତାର ଜିଲ୍ଲାନୁ ଟୋଟାଲ୍ ଷ୍ଟାଫ୍ ଚେଞ୍ଜ କରିକି ତାଙ୍କୁ ଇନଚାର୍ଜ କରିଦେବାଟା ବହୁତ ବଡ଼ ଭୁଲ ହେ। କମ୍ ସେ କମ୍ ପୁରୁଣା ବି ଷ୍ଟାଫ୍ ସେନୁ ଥିତେ ବେଲେ ସେ ଇନଚାର୍ଜ ରହିଲେ ବି ସେ ଜାଣିପାରତେ ଯେ ଇନର୍ କିଏ କ୍ରିମିନାଲ୍ ହେ, କିଏ ଚୁରାସି, କିଏ ମର୍ଡ଼ର କରସି, କିଏ ଦୁଇ ନମ୍ବରୀ କାମ ହଉଛେ, ଯେନ୍ଟାକି ତାଙ୍କୁ ଜଣା ନାଇଁନ କିଛି।
ଦେଖନ୍ତୁ, କ୍ରାଇମ୍ ନିଶ୍ଚୟ ବଢ଼ିଛି, ଏଟାକୁ ନେଇକରି କିଛି ଦ୍ୱିମତ ନାହିଁ। ଆଉ ଏ ଭିତରେ ବିଶେଷ କରି ବଢ଼ିଛି। ଆଉ ତାପରେ ମୋତେ ଯଦି ପଚାରିବେ, ମୁଁ କହିବି ପୁଲିସ ଯେତେ ଷ୍ଟ୍ରେଙ୍ଗଥେନ୍ କରିବା କଥା, ପେଟ୍ରୋଲିଂ ସିଷ୍ଟମ୍ ହଉ କି ତାର ଯେଉଁ ପୁଲିସର ଭିଜିବିଲିଟି ଯେତେ ଦରକାର ସମ୍ବଲପୁର ସହରରେ, ସେତେ ବର୍ତ୍ତମାନ ମୁଁ ଦେଖିପାରୁନି। ସେଇଟା ଗୋଟେ ମୁଖ୍ୟ କାରଣ ହେଇଛି ବର୍ତ୍ତମାନ ଚୋରି ବଢ଼ିବାର।
ନା, ପୋଲିସ ନୂଆ ଆସିଛନ୍ତି, ଯେଉଁ ନୂଆ ଆସିଲା ପରେ ସବୁ ଥାନା IIC ମଧ୍ୟ ଚେଞ୍ଜ ହେଇଛନ୍ତି, ସେଇଥିପାଇଁ କ'ଣ ଏଟାର ପ୍ରଭାବ ପଡ଼ୁଛି? ଡକାୟତ ମାନେ ଚୋରି କରୁଛନ୍ତି, ବିଭିନ୍ନ CCTV ଫୁଟେଜ ଥିବା ସତ୍ତ୍ୱେ ମଧ୍ୟ ପୋଲିସ ଧରିପାରୁନି। ଏଇଟା କ'ଣ ପୋଲିସର ଅପାରଗତା କୁହାଯିବ?
ନିଶ୍ଚିତ ଭାବରେ ଯଦି CCTV ଅଛି, ଆପଣ ଯଦି ଫୁଟେଜ୍ ଥାଇକରି ନ ଧରିବେ ତ ପୋଲିସ ସିରିୟସ୍ ନୁହେଁ। ଆଉ ଏସଚ୍ ବି ଆପଣ ଦେଖିବେ, ସମ୍ବଲପୁର ଯେତେବେଳେ ଏତେ ଗୋଟେ ବଢ଼ୁଥିବା ସହର, ବହୁତ ବଢ଼ିଲାଣି, ଲୋକ ସଂଖ୍ୟା ବହୁତ ବୃଦ୍ଧି ପାଇଲାଣି, କିନ୍ତୁ ସେ ହିସାବରେ ଆପଣ ଯଦି ସମ୍ବଲପୁରରେ ବୁଲିବେ, ଆପଣ ପୋଲିସ ଭିଜିବିଲିଟି କମ୍ପାରେଟିଭଲି ବହୁତ ଲୋ। ଆପଣ ଖାଲି ମୁଖ୍ୟ ରାସ୍ତାରେ କେତେଟା ଜାଗାରେ ଦେଖିପାରିବେ, ଅନ୍ୟ ଜାଗାରେ ନାହିଁ ଭିଜିବିଲିଟି।
ପୋଲିସ should be visible, ସବୁ ଜାଗାରେ ଭିଜିବୁଲ୍ ହେବା କଥା, ନହେଲେ ଏ କ୍ରାଇମ୍କୁ ଆପଣ କେମିତି ଇଏ କରିବେ, ଅଟକେଇବେ କେମିତି?
ମାନେ ସମସ୍ତେ ଥାନାରେ ବସି ନୂଆ ଆଇଆଇସି ଜାଣିନଥିବେ ବୋଧେ କିଛି, ସେଥିପାଇଁ ଚୋରି ବୃଦ୍ଧି ପାଉଛି, ଡକାୟତି ବୃଦ୍ଧି ପାଉଛି, ଦିନ ଦହାଡ଼େ ଚୋରି ହେଉଛି।
ନାଇଁ, ସେଟା ତାଙ୍କର ଏକ୍ସକ୍ୟୁଜ୍ ନୁହେଁ। ମାନେ ଜଣେ ସେମାନେ ଚାକିରି କରୁଛନ୍ତି, ଗୋଟେ ପୋଲିସ ବାଲା ଚାକିରି କଲା, ସେମାନଙ୍କର ଟ୍ରାନ୍ସଫର୍ ହୁଏ ସବୁ ଜାଗାରେ। ଗୋଟେ ଲୋକ ପ୍ରଥମେ ପ୍ରଥମେ ନୂଆ ଥାଏ, ତାକୁ ସେଇ ହିସାବରେ ତାର ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ ତା ଥାନା।
ମୋ ନାଁ ହେଉଛି ଶିବପ୍ରସାଦ ମେହେର। ଗତ 35 ବର୍ଷ ହେଲା ମୁଁ ଏଠାରେ ସାମ୍ବାଦିକତା କରି ଆସୁଛି। ତ ଏଣୁ ସହରର ବିଧି ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଉପରେ ମୋର ତୀକ୍ଷ୍ଣ ନଜର ରହିଛି। ଚିନ୍ତାର ବିଷୟ ଯେ ଇତିମଧ୍ୟରେ ସମ୍ବଲପୁର ପରି ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜାଗା, ଯେଉଁଠି ସବୁ ଜିନିଷର ଆମେ କେନ୍ଦ୍ର କହୁ, ଅର୍ଥନୈତିକ, ରାଜନୈତିକ, ଶିକ୍ଷା ସବୁଥିର କେନ୍ଦ୍ର ଜାଗା, ଯେଉଁ ପ୍ରକାର ଯେଉଁ ସ୍ତରରେ ଅପରାଧ ହେଉଛି ଚିନ୍ତାର ବିଷୟ। ଆଗ ହେଉନଥିଲା। ସମ୍ବଲପୁରଟା ଗୋଟେ ଶାନ୍ତିପ୍ରିୟ ଜାଗା, ଏଥିରେ ଖୋଲା ସଡ଼କ ଉପରେ ବନ୍ଧୁକ ଦେଖାଇ ଡକାୟତି କରିବା, ଚୋରି କରିବା, ଛୁରା ମାରିବା ଏ ଘଟଣା ଗୁଡ଼ା ଏବେ ହେଉଛି, ଆଗ କେବେ ନଥିଲା, ଲୋକ ଶୁଣି ନଥିଲେ। କିନ୍ତୁ ଇତିମଧ୍ୟରେ ଦିନ ଦାହାଡ଼େ ଅଳଙ୍କାର ଦୋକାନରେ ଡକାୟତି, ସେ ଡକାୟତି ତ ହେଇଗଲା, ପୋଲିସର କିଛି ଭୂମିକା ରହୁନାହିଁ, ତାଙ୍କୁ ଅଟକେଇ ତ ପାରିଲାନି, ପରେ ଧରା ବି ପଡ଼ୁନାହାନ୍ତି। ଯାହା କହୁଥିଲେ ସେଥିରେ CCTV ବି ରହୁଛି, ସେଥିରେ ପୋଲିସର ଗୋଇନ୍ଦା ବିଭାଗ ବି ରହୁଛି, ତାଙ୍କର ସେମାନେ ଜାଣନ୍ତି ଗୋଇନ୍ଦା ବିଭାଗର କାମ କ'ଣ। ଯେଉଁମାନେ ଜରାଇମ ପେଶାରେ ଅଛନ୍ତି, ଯେଉଁମାନେ ଏସବୁ କାମ କରନ୍ତି, ତାଙ୍କ ସହିତ ମିଶିକି ତାଙ୍କ ବିଷୟରେ ଖବର ରଖିବା ଗୋଇନ୍ଦାର କାମ। ତ ଯେଉଁମାନେ କହୁଛନ୍ତି ସେମାନେ ଜରାଇମ ପେଶାରେ, ହଠାତ୍ ନୂଆ ଲୋକଟେ କଲେଜ ବାହାରିକି ଡକାୟତି କରୁନାହିଁ ନା, ତ ଯିଏ ଡକାୟତି କରୁଛି ସେ ପୁରୁଣା ଡକାୟତି ରେକର୍ଡ଼ ଅଛି, ତାପରେ ତୀକ୍ଷ୍ଣ ଦୃଷ୍ଟି ରହିବା କଥା, ରହୁନାହିଁ। ତଦ୍ୱାରା କ'ଣ ସେ କ'ଣ କଲା ନ କଲା, ପୁଣି ଜାଣୁଛି କି ନ ଜାଣୁଛି କିଛି ଜଣାପଡ଼ୁନାହିଁ। ଗୋଟେ ଚିନ୍ତାର ବିଷୟ ହେଉଛି ଯେ ବର୍ତ୍ତମାନ ସମ୍ବଲପୁରରେ ଟୋଟାଲି ନୂଆ ଟିମ୍, ତଳୁ ଉପର ଯାଏଁ ପୋଲିସ ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ଚେଞ୍ଜ ହେଲେ, ତାଙ୍କର ସବୁ ଥାନାରେ ନୂଆ ଅଧିକାରୀ ବସାଇ ଦେଲେ। ପ୍ରତ୍ୟେକ ଅଧିକାରୀ ଥାନାରେ ବସିଲା ମାନେ କି SP ଅଫିସରେ ବସିଲା ମାନେ ତାଙ୍କର ନେଟୱାର୍କ କ୍ରିଏଟ୍ କରେ, ପୁରୁଣା ନେଟୱାର୍କକୁ ସେ ଆପଣେଇ ନିଏ କିମ୍ବା ନିଜ ନେଟୱାର୍କ ତିଆରି କରେ, ଯେଉଁଦ୍ୱାରା ତାକୁ ସବୁଥିରେ କେଉଁ ଜାଗାରେ କ'ଣ ଖବରଟା ଖବର ରହିବା କଥା, ତାରି ବଳରେ ସେମାନେ ଶାସନ କରନ୍ତି। କିନ୍ତୁ ବର୍ତ୍ତମାନ ଲାଗୁଛି ୟାଙ୍କ ସେ ନେଟୱାର୍କ ତିଆରି ହେଇପାରୁନି କି ନେଟୱାର୍କ କାମ କରୁନାହିଁ। ଘନ ଘନ ଡକାୟତି ହେଉଛି, ଅପରାଧ ହେଉଛି, କେହି ଧରା ପଡ଼ୁନାହାନ୍ତି। ଆଉ ଯେଉଁ ସ୍ତରରେ ସମ୍ବଲପୁରରେ ଡ୍ରଗ୍ର କଥା, ଡ୍ରଗ୍ କହିଲେ ଖାଲି ଯେ ଗଞ୍ଜେଇ ଅଫିମ କଥା ଆମେ କହୁନି, ଏଠି ଟ୍ୟାବଲେଟ୍ ବିକ୍ରି ହେଉଛି, ପ୍ରତିବନ୍ଧିତ କଫ୍ ସିରପ୍ ବିକ୍ରି ହେଉଛି, ହେରୋଇନ୍ ଧଳା ଜହର ବି ଆସିଗଲାଣି, କିଛି ଜାଗାରେ ତ ରେଗୁଲାର ଧଳା ଜହର ରହୁଛନ୍ତି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।